ଚାଲନ୍ତୁ, ଆଜି ସେୟାର କରୁଛି ଆପଣମାନଙ୍କ ସହ କଢ଼ାଇ ପନିର ବା ପନିର ଦୋ ପିଆଜର ରେସିପି। ତ ସେଥିପାଇଁ ମୁଁ ନେଇଛି ଫାଷ୍ଟ ପିଆଜ ବଡ଼ ବଡ଼ ଖଣ୍ଡ କଟା ହେଇଛି, ଅଦା ଏମିତି 3-4 ଖଣ୍ଡ, ଟମାଟୋ ବଡ଼ ବଡ଼ ଖଣ୍ଡ, ରସୁଣ ଆଉ ଧନିଆ ପତ୍ର ଡାଙ୍ଗ ଏମିତି ଟିକେ ନେଇଛି, ଚାରୁମଗଜ, କାଜୁ 6ଟା ନେଇଛି, ସେଗୁଡ଼ାକ ବଟା ହେବ। ତ ଏତକ ନେଇଛି ମୁଁ ତରକାରୀ ପାଇଁ। ଦେଖନ୍ତୁ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଅଦା, ଧନିଆ ପତ୍ର ଆଉ ପନିର କେମିତି କ୍ୟୁବ୍ସ କଟା ହେଇଛି ଦେଖିଲେ। ତାପରେ ଏତକ ମସଲା ଦେଖନ୍ତୁ, ଜିରା, ଧନିଆ, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୋଲମରିଚ, ଲବଙ୍ଗ। ଫାଷ୍ଟ ମୁଁ କରେଇରେ ପକାଇଦେଲି ଟିକେ ତେଲ, ଟିକେ ଲୁଣ ପକାଇକି ଯେଉଁ ପନିର କ୍ୟୁବ୍ସ ଗୁଡ଼ା ଭଳିଆ, ମାନେ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ଛୋଟ କରିବେନି। ଏଇ ପନିର ଦୋ ପିଆଜା ନହେଲେ ଏମିତି କଲେ ଏଥିରେ। ତ ମୁଁ ତାକୁ ଲେଉଟେଇ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପୁରା ଭାଜି ଦେଇଛି। ତାପରେ ପିଆଜ ଆଉ ଯେଉଁ କ୍ୟାପ୍ସିକମ୍ ରଖିଥିଲି ମୁଁ ବଡ଼ ବଡ଼ ଖଣ୍ଡ କାଟିକି, ଆଉ କଞ୍ଚା ଲଙ୍କା, ଟମାଟୋ ଆଉ ଟିକେ ଅଦା ଜୁଲିଆନ୍ସ ଟାଇପ୍ର, ମାନେ ସରୁ ସରୁ କାଟିଛି, ତାକୁ ବି ଭଲସେ ଭାଜିଦେବା। ଭାଜି କାଢ଼ିଦେଲା ପରେ ଯେଉଁ ଆମେ ଥିଲା, ଯେଉଁ ଆମର ଅଲଗା କଟା ହେଇକି ଯେଉଁ ଥିଲା ପିଆଜ, ଟମାଟୋ, କାଜୁ, ଏଗୁଡ଼ାକ ସବୁ, ତା'ର ଗୋଟା ମସଲା ସବୁ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେତକ ଭାଜିଲେ ସେତକ ନୁହଁ, ଅଲଗା ଯେଉଁ ଥିଲା ଦେଖେଇଥିଲି ଫାଷ୍ଟ, ସେତକ ସବୁ ମସଲା ଗୋଟା ମସଲା ସହ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତେଲରେ ଟିକେ ପକାଇଦେଲି କାଶ୍ମୀର ଚିଲି ଆଉ ବଟା ହେଇଥିବା ମସଲା ପକାଇଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତ ପ୍ରଥମରୁ ପଡ଼ିଥିଲା, ଆଉ ଟିକେ ରାଗ ଲଙ୍କାଗୁଣ୍ଡ ପକାଇଦେଲି, ଆଉ ଟିକେ ପନିର ମସଲା, କସ୍ତୁରୀ ମେଥି ପକାଇକି ଭଲ ଭାବରେ କଷିଦେଲି। ଭଲସେ କଷିବା, ଯେମିତି ତେଲ ତା'ର ବାହାରି ଯାଇକି, ମାନେ ଦେଖନ୍ତୁ ଆଉ କରେଇରେ ଲାଗୁନି, କେମିତି ମାନେ ପୁରା ଛାଡ଼ିଲା ଛାଡ଼ିଲା ଭଳିଆ ହେଉଛି। ତାପରେ ଯେତକ ଆମେ ଭାଜିକି ରଖିଥିଲେ କ୍ୟାପ୍ସିକମ୍, ପିଆଜ, ଟମାଟୋ, କଞ୍ଚା ଲଙ୍କା, ତାକୁ ପକାଇଦେବା। ଆଉ ପନିର ଯେତକ ରଖିଥିଲି ଭାଜିକି ତାକୁ ପକାଇଦେବା। ପକାଇକି ଭଲସେ ଟିକେ ନାକୁ ଭାଜି ଦେଇ ଏପଟ ସେପଟ କରିଦେଇକି ଯେତିକି ଦରକାର ଆମର ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଗରମ ପାଣି ଦେଲେ ଭଲ ହେବ। ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବେ, ବେଶୀ ପାଣିଆ କରିବେନି, ଏଇଟା ଟିକେ ହାଲକା ବହଳିଆ ଟାଇପ୍ର ଭଲ ଲାଗେ। ଗରମ ମସଲା, ଉପରୁ ଧନିଆ ପତ୍ର ଆଉ ପକାଇଦେବା ଆମର ଅମୁଲ ଫ୍ରେଶ୍ କ୍ରିମ୍ ପକାଇ ଦେଇକି ସର୍ଭ କରିଦେବା ଆମର ପନିର ଦୋ ପିଆଜା ବା କଡ଼ାଇ ପନିର। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥିବ, ନିଶ୍ଚିତ ଟ୍ରାଏ କରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ଟେଷ୍ଟି ବି ଲାଗିଲା। ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ଜଣେଇବେ କେମିତି ଲାଗିଲା। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ, ଆଉ କେତେ କ୍ରିମି ଟେକ୍ସଚର୍ ହେଇଛି, ବହୁତ ହି ବଢ଼ିଆ ଲାଗିଲା। ରହୁଛି, ନମସ୍କାର।